ଭବାନୀପାଟଣା ପୌରପାଳିକା ତରଫରୁ ସବୁଦିନିଆ ବଜାର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସାପ୍ତାହିକ ବଜାରରେ ଭବାନୀପାଟଣା ପୌରପାଳିକା ତରଫରୁ ତିଆରି ହେବାକୁ ଯାଉଛି ସବୁଦିନିଆ ବଜାର। ଏଠାରେ ସମସ୍ତ ମାଛ, ମାଂସ, କୁକୁଡ଼ା ମାଂସ ଦୋକାନ ସହିତ ପନିପରିବା ମଧ୍ୟ ଗୋଟିଏ ଜାଗାରେ ପାଇବେ ଏବଂ ସହରର ଅନ୍ୟ କୌଣସି ଜାଗାରେ କିମ୍ବା ରାସ୍ତା କଡ଼ରେ ଦୋକାନ ନ ରହି ଗୋଟିଏ ଜାଗାରେ ରହିବ। ଏହି ଉନ୍ମୋଚନ ସଭାରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ପୌରପାଳିକା ଅଧ୍ୟକ୍ଷ ଶ୍ରୀ ବିଷ୍ଣୁ ପ୍ରଧାନ, ନିର୍ବାହୀ ଅଧିକାରୀ ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ପ୍ରଥମେ ବଜାରରେ 150ରୁ ଅଧିକ ଦୋକାନ ଗୃହ ତିଆରି କରାଯିବା ସହ ଚାରିଟା ପିଣ୍ଡା, ସାମୂହିକ ଶୌଚାଳୟ ଏବଂ ଯାନବାହନ ରଖିବା ପାଇଁ ପାର୍କିଂ ସୁବିଧା ରହିବ। ଦୋକାନ ତିଆରି ପାଇଁ 3 କୋଟି ଟଙ୍କାର ଅଟକଳ ରହିଛି ଓ ଲେଆଉଟ୍ ମଧ୍ୟ ଦିଆଯାଇଅଛି।
ନବନିର୍ବାଚିତ ହୋଇ ଏଇଟା ପ୍ରଥମ କାମ ଆରମ୍ଭ ହୋଇଛି ଏବଂ ଭବାନୀପାଟଣା ସହରବାସୀଙ୍କର ସଫଳ ମଙ୍ଗଳ କାର୍ଯ୍ୟ ପାଇଁ ଆମର ପିକନିକ୍ ମାର୍କେଟ ଯେଉଁ ଆରମ୍ଭ ହେଉଛି, ସମସ୍ତେ ଖୁସିବାସି ଅଛନ୍ତି। ଏହି ପ୍ରତି ସମସ୍ତେ ସମାନ ଭାବରେ ଦୋକାନ ପାଇପାରିବେ। 125ଟା ଦୋକାନ ହେଉଛି ଏବଂ ପବ୍ଲିକ୍ ପ୍ଲେସ୍ ଅଛି। ପବ୍ଲିକ୍ ପ୍ଲେସ୍ ପାଇଁ ଆମର ପାର୍କିଂ ଅଛି ଏବଂ ଟଏଲେଟ୍ ମଧ୍ୟ ହେଉଛି। ଜନସାଧାରଣ କେମିତି ସୁବିଧା ଭାବରେ ଭଲରେ ହେଇପାରିବେ, ଯେମିତି ଭୁବନେଶ୍ୱର ସହରରେ ଏହି ପ୍ରକାର ହେଉଛି, ତାହା ଭବାନୀପାଟଣାରେ ଫାର୍ଷ୍ଟ ଟାଇମ୍ ହେବ ଏବଂ ଜନସାଧାରଣ ସମସ୍ତେ ଉପକୃତ ହୋଇପାରିବେ। ସମସ୍ତେ ଗୋଟିଏ ଜାଗାକୁ ଆସି ମାଛ, ମାଂସ, ଅଣ୍ଡା, ତାପରେ ବିଭିନ୍ନ ପ୍ରକାର ପନିପରିବା ସବୁ ପ୍ରକାର ପାଇବେ ଗୋଟିଏ ଜାଗାରେ। ଏଣେ ତେଣେ ଆସିବେନି, ଠିକ୍ ଟାଇମ୍ରେ ସହଯୋଗ କରିକିନା ନେବେ ବୋଲିକି ଆଶା ଓ ବିଶ୍ୱାସ।
କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ବି ନ୍ୟୁଜ୍।